ବସି ଚିର କାଳ, ଭାରିଯା ରୋଦନ କରଇ ବସି ହାଣ୍ଡିଶାଳ। ଏ ମା ମାନେ, ମା କେବେ ଚାହିଁବନି ସେ ବଞ୍ଚିଥିବା ଅବସ୍ଥାରେ ତା ସନ୍ତାନ ତା କୋଳ ଖାଲି କରି ଚାଲିଯାଉ। କବି ମାୟାଧର ମାନସିଂଙ୍କର ଅମୀୟ ଲିଖନୀ ସୁନ୍ଦର ସୁନ୍ଦର ପଦ ଏଇ ଜାଗାରେ ବାଢ଼ିଲେ ଆଜ୍ଞା। ତେଣୁ ମା ମାନେ, ମା ବଞ୍ଚିଥିବ ତା ଛୁଆ ଯେମିତି ହଉ, ମା କେବେ ଚାହିଁବନି ସେ ମୋ କୋଳ ଖାଲି କରି ଚାଲିଯାଉ। ତେଣୁ ଏ ସଂସାରରେ ମା ଠାରୁ ବଡ଼ କେହି ନାହାନ୍ତି। ତେଣୁ ଧନ, କବି ମାୟାଧର ମାନସିଂଙ୍କର ଅମୀୟ ଲିଖନୀ କଣ ଲେଖିଲେ ଜାଣୁ? କହିଲେ, କହ ଦୁନିଆରେ କିଏ ମା ଆହା ପରି, ମହା ଯିଏ ସିଏ ବସୁଧା ରୁହୁବାଳି। ମାର ମମତା ମାର ଆଦର, ମାହାର କହଳ କଥାଟି ମଧୁର, ମାହାର କହଳ ମା ହାତ ବଳା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତ ରୁହୁବାଳି। ପୁଅ ହେଉ ପଛେ କଣାକୁ ଯାଅ, ମାହାର ଆଖିରେ ପୁନେଇ ରହ ଚାନ୍ଦ, ମାହାର ଆଖିରେ ହେଉ ପଛେ ବୁଢ଼ା ଥରୁ ପଛେ ବାଡ଼ି, ମା କହେ ମୋର ଅନ୍ଧର ଲଉଡ଼ି, ମା କହେ ମୋର ପାଚି ଯାଉ କେଶ ନଇଁ ଯା ଅଣ୍ଟା, ମା କହେ ମୋର କାଲିକା ଛୁଆଟା, ମା କହେ ମାର ମମତା ଯୁଗେ ଯୁଗେ ଅକ୍ଷୁଣ୍ଣ ଆଜ୍ଞା। ମାର ସ୍ନେହ ଭରା ଡାକ, ମମତା ଭରା କଣ୍ଠସ୍ୱର ଆଜ୍ଞା, କୋମଳ ବଚନ ଆଉ କେହି ବି କହି ଛୁଆକୁ ସାନ୍ତ୍ୱନା ଦେଇପାରିବେ ନାହିଁ। ତେଣୁ ଆଜ୍ଞା ଛୁଆ ପାଇଁ କେବଳ ମା ହିଁ, ମା ହିଁ କାନ୍ଦେ, ଘୁମୁରି ଘୁମୁରି କାନ୍ଦେ। କହିଲା କେ କାନ୍ଦିବ ଦିନ ଏ ଦଶରେ କୁମାର, କେ କାନ୍ଦିବ ଦିନ ବାର, କେ କାନ୍ଦିବ। ମୁହିଁ ମାତା ତୋର ନୀରତେ କାନ୍ଦିବି, ମୁହିଁ ମାତା ତୋର ନିରତେ ମରିବାର ଯୁଗା ତରରେ କୁମର ମରିବାର। ମାର ମମତା ମାଟିରେ ମିଶିବା ପର୍ଯ୍ୟନ୍ତ ହରେଇଥିବା ସନ୍ତାନର ଦୁଃଖକୁ ମନେ ମନେ ଗୁଣି ଗୁଣି ଘୁମୁରି ଘୁମୁରି ସେ କାନ୍ଦି ଚାଲେ। ତେଣୁ ଭାରିଯା ରୋଦନ କରଇ ବସି ହାଣ୍ଡିଶାଳ, ଯଦି ଗୋଟେ ସ୍ତ୍ରୀ ନିକଟରୁ ତା ସ୍ୱାମୀ ଚାଲିଯିବ। ତେଣୁ ଆଜ୍ଞା ଶାଶୁ ଶ୍ୱଶୁରଙ୍କର ଗଞ୍ଜଣାକୁ ସହ୍ୟ କରି ନପାରି ରୋଷେଇ କରୁଥିବା ସମୟରେ ଓଢ଼ଣାଟିକୁ ଢାଙ୍କି ଦେଇ ସେ ସ୍ୱାମୀର ଗୁଣକୁ ଗୁଣି ଗୁଣି ବାହୁନି ବାହୁନି ଭୂମିରେ ଲୋଟି ପଡ଼ି କାନ୍ଦିବା ସହିତ ପ୍ରଭୁଙ୍କ ସହିତ ବାର ବାର ପ୍ରଶ୍ନ କରି ଚାଲିବ। ଏବେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପତି, ହେ ବିଶ୍ୱ ସ୍ରଷ୍ଟା, ନାରୀ ପୁରୁଷର ଏକତ୍ରୀକରଣ ଯଦି ତୁମ ଦ୍ୱାରା ଗଢ଼ା, ତେବେ ହେ ପ୍ରଭୁ, ତୁମର ଏ କି ଅବିଚାର? ତୁମେ କାହିଁକି ଅଧା ବାଟରୁ ନାରୀ ଠାରୁ ପୁରୁଷକୁ ଅଲଗା କରୁଛ? ଯଦି ବା ତୁମର ବିଚାରଧାରା ଏଇଆ, ତେବେ ପ୍ରଭୁ, ଜଣେ ବିଧବା ନାରୀ ସଂସାରରେ ବଞ୍ଚିବା ପାଇଁ ତାଙ୍କରେ ସତ ସାହସ ଭରି ଦିଅ।
ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ।
କୁହ ପ୍ରଭୁ, ତରୁ ବିନା ଲତା କଣ ସିଧା ହୋଇ ଠିଆ ହୋଇ ପାରିବ? ସେମିତି ଆଜ୍ଞା ମହାଦ୍ରୁମ ସ୍ୱାମୀ, ଲତାଟି ହେଲା ତାଙ୍କ ସ୍ତ୍ରୀ ଆଜ୍ଞା। ତେଣୁ ସ୍ୱାମୀ ବିନା ସ୍ତ୍ରୀର ଏ ସଂସାରରେ ଗତି ମୁକ୍ତି କିଛି ନାହିଁ।
ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ। ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ। ଭୂଇଁରେ ଲୋଟି ସାଉଁଟି ସିନା ମରିଯିବ, କି କରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ। ହେ ବିଧାତା ମହିରେ କି ସୁଖ ମୋର ଆଉ, ହେ ବିଧାତା ମହିରେ କି ଦେଖ ନିଶି ପାହିଲେଣି, ଦେଖ ଚାହୁଁ ଚାହୁଁ କି କରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ। ଆହାରେ ମନ୍ଦ ବିଧାତା ଏ କି କର୍ମ କଲୁ, ଆହାରେ ମନ୍ଦ ବିଧାତା, ସ୍ୱାମୀ ହରା କରି ମୋତେ ଏତେ ଦୁଃଖ ଦେଲୁ, କି କରିବି ଗୋ, ସ୍ୱାମୀ ବିହୁନେ କି ମୁଁ ବଞ୍ଚିବି ଗୋ, ସ୍ୱାମୀ ବିହୁନେ କି ମୁଁ ବଞ୍ଚିବି ଗୋ, ସ୍ୱାମୀ ବିହୁନେ କି ମୁଁ ବଞ୍ଚିବି ଗୋ।
ହଉ ଜୟ ଜୟ ନାରାୟଣ ଜଗତ କରତା, ଜୟ ଜୟ ନାରାୟଣ ହେ ସର୍ବ ରକ୍ଷା କର୍ତ୍ତା, ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଜୟ ଜୟ ନାରାୟଣ ହେ ଭକ୍ତ ପ୍ରାଣ ଧନ। କାହାକୁ ରଖିଲ ପ୍ରଭୁ କେତେ ବିପଦରୁ, ମୋ ବେଳକୁ ମହାପ୍ରଭୁ ଏ ହୋଇଲ କି କରୁ। ଏ ଭକ୍ତାଡ଼ାକୁ ଅଛି ପ୍ରଭୁ ଅନେକ ଦୂରରେ, ଲୟ ଲଗାଇଛି ପ୍ରଭୁ ତବ ଚରଣରେ। ମନ୍ତେ ଜୀବନ ମୁଁ ଧରିବି ଗୋ।
ନିଦ୍ରିତ ରଜନୀରେ ମୋର ଜାଗ୍ରତ ଜନତା, ଆମର ଏଇ ଅନୁଷ୍ଠାନକୁ ଯଦୁପୁର ନିବାସୀ ଆନନ୍ଦ ନାୟକ ମହୋଦୟ 100 ପୁରସ୍କୃତ କରିଛନ୍ତି। ଆମେ ସାଦରେ ଗ୍ରହଣ କଲୁ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତୀ।
ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତା ନୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସର୍ବେ ସୁଖିନା ଭବନ୍ତୁ। ନାରାୟଣ ଚଲାପଥ କୁସୁମିତ କରନ୍ତୁ, ସର୍ବ ସୁଖ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ହି ସୁଲକ୍ଷଣୀ କରନ୍ତୁ। ସର୍ବେ ବୋଲାନନ୍ଦେ କବା। ବାଇ ମୁଣ୍ଡି, ବାଇ ମୁଣ୍ଡି। ଆଚ୍ଛା ଆଚ୍ଛା।
ନାଇଁ, ସମସ୍ତଙ୍କର ଦେଇଛ, ସମସ୍ତଙ୍କର
ହ୍ୟାଲୋ, ରକେଟ ଯୁଗର ମୋର ପକେଟ ଜନତା ବାଇମୁଣ୍ଡି ସଂଘାତ ଆମର ଏଇ ଗାୟିକା ମଶାଇଙ୍କୁ 51ଟି ଭାରତ ମୁଦ୍ରା ମୁକ୍ତ ହସ୍ତେ ଦାନ କରୁଛନ୍ତି। ଆମେ ଆଶା କରୁ ଗାୟିକା ମଶାଇ ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତ।
ଜହ ପୁତନା ମାରଣମ ଲବ୍ଧବର୍ଣ୍ଣା କାକୋଦର ଜନ ବିନୀତ ଦର୍ପ ଯସ୍ୱ ଦୟାଳଙ୍କାର ମୂର୍ତ୍ତିମବ୍ୟାତ ନାଥ ଯଦୁନାମ ମଥବାର ଘୁନାମ ଦେଇଥିବା ଆମ ଦାତାଙ୍କୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଯଦୁନାଥ ମର୍ଯ୍ୟାଦା ପୁରୁଷ ରାମ ସରକାର ତାଙ୍କୁ ଏକ ପୁତ୍ର ସନ୍ତାନ ଦାନ କରନ୍ତୁ, ସର୍ବ ସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନ ଏକ ବାର।